ଚେନ୍ନାଇରୁ ଫେରିଲା ମୁଭି ଦମନର ଟିମ୍, କିନ୍ତୁ ନାହାନ୍ତି ବାବୁସାନ। ରାତି 10ଟାରେ ହୋଟେଲ ଛାଡ଼ିଥିବା ସୂଚନା। ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଓ ତାଙ୍କ ପତ୍ନୀ କଳହକୁ ନେଇ ଏବେ ଚର୍ଚ୍ଚାର ଜୋର ଧରିଛି। ବାବୁସାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ସମ୍ପର୍କକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଫିଲ୍ମ ପ୍ରମୋସନ ଓ ଉତ୍କଳ ଆସୋସିଏସନ ଫର୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗ ଦେବାକୁ ଯାଇଥିବା ବାବୁସାନଙ୍କ ପତ୍ତା ମିଳୁନି। ଚେନ୍ନାଇରୁ ଦମନ ଫିଲ୍ମର ଟିମ୍ ଓଡ଼ିଶା ଫେରୁଥିବା ବେଳେ ସେମାନଙ୍କ ମଧ୍ୟରେ ନାହାନ୍ତି ବାବୁସାନ। ଗୋଟିଏ ପଟେ ପ୍ରକୃତି ମିଳିସାରିଥିବା ବେଳେ ବାବୁ କୁଆଡ଼େ ଗଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ 24 ତାରିଖ 10ଟାରେ ବାବୁସାନ ହୋଟେଲ ଛାଡ଼ିଥିବା ଟିମ୍ ପକ୍ଷରୁ ସୂଚନା ମିଳିଛି। ଫେରିବା ପାଇଁ ଟିକେଟ୍ ହୋଇଥିଲା, କିନ୍ତୁ ବାବୁସାନ ଆସିନଥିବା କୁହାଯାଉଛି। ଏହାକୁ ନେଇ ଏବେ ଚର୍ଚ୍ଚା ପୁଣି ଜୋର ଧରିଛି। ଏହା ସହ ଦମନ ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି ଯେ ଓଡ଼ିଶାରେ ଘଟିଥିବା ଘଟଣାକୁ ନେଇ ବାବୁସାନ ବହୁତ ଅନ୍ୟମନସ୍କ ଥିଲେ। ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ମଧ୍ୟ ନଥିଲେ। ଏଣୁ ତାଙ୍କୁ ଦମନ ଟିମ୍ର ପ୍ରଯୋଜକ ଦୃଷ୍ଟିରୁ ମନା କରିଦେଇଥିଲେ। ଅବଶ୍ୟ ବାବୁସାନ ଏହି ପ୍ରମୋସନରେ ଯୋଗ ଦେଇନଥିବା ବେଳେ ଏକ ଭିଡ଼ିଓ ଜାରି ମଧ୍ୟ କରିଥିଲେ। ଅନ୍ୟପଟେ ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା କହିଛନ୍ତି ଯେ ଫିଲ୍ମ ପ୍ରମୋସନ ସାରି ଦମନ ଟିମ୍ ବାବୁସାନ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନରେ ଜଣାପଡ଼ିଲା କି ବାବୁସାନ ରାତି 10ଟାରୁ ଚେକ୍ଆଉଟ୍ କରି ବାହାରି ଯାଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଖାରବେଳ ନଗର ପୋଲିସ ବାବୁସାନଙ୍କୁ ହାଜର ପାଇଁ ନୋଟିସ୍ ମଧ୍ୟ ପଠାଇଛି, ଯାହାକୁ 3 ଦିନ ବିତି ଯାଇଥିବା ବେଳେ ବାବୁସାନଙ୍କ ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି ଓ କାହିଁକି ଭୁବନେଶ୍ୱର ଆସୁନାହାନ୍ତି, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ସେପଟେ ପ୍ରକୃତିଙ୍କ ସହ ଫ୍ୟାମିଲି ଫଟୋ ସେୟାର କଲେ ମା କ୍ରିଷ୍ଣା। ରାଜଧାନୀ ରାଜରାସ୍ତାରେ ଷ୍ଟାର କଳି ମାମଲା। ପ୍ରକୃତି ମିଶ୍ରଙ୍କ ସହ ଫ୍ୟାମିଲି ଫଟୋ ସେୟାର କଲେ ମା କ୍ରିଷ୍ଣା। ଚେନ୍ନାଇରୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଫ୍ୟାମିଲି ଫଟୋ। ଜାରି ହୋଇଥିବା ଫ୍ୟାମିଲି ଫଟୋରେ ଅଛନ୍ତି ପ୍ରକୃତି, ବାପା ମନ୍ଥନ ଓ ମା କ୍ରିଷ୍ଣା। କ୍ରିଷ୍ଣା କହିଛନ୍ତି, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ, କିନ୍ତୁ ଏପର୍ଯ୍ୟନ୍ତ ବାବୁସାନଙ୍କ ପତ୍ତା ମିଳୁନି। ତେବେ ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ, ଆପଣମାନେ ନିହାତି ଭାବରେ ଏହି ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ।